ମାର୍କେଟକୁ ଗଲେ ମୁଁ ମୋଟେ ଏକା ଯିବିନି, ତତେ ଯିବାକୁ ହିଁ ପଡିବ।
ତାପରେ?
ବିଚରା ଯାହା ଅବସ୍ଥା ହେଇଥିଲା ନା, କଣ କହିବି ତତେ।
ଆଚ୍ଛା, ସେଠି ପ୍ରଚଣ୍ଡ ଥଣ୍ଡା ପଡେ ନା?
ଆରେ ବାପରେ, you କାଣ୍ଟ ଇମାଜିନ କେତେ ଜୋରରେ ସ୍ନୋଫଲ ହୁଏ।
ସତରେ ଶିବା, ସେଠି ମୁଁ ବି ରହୁଥିଲି ନା, ମାନେ ବହୁତ ସ୍ନୋଫଲ ହୁଏ, ବହୁତ ସମସ୍ୟା ଫେସ୍ କରିବାକୁ ହୁଏ।
I know, ୟାର।
ହଁ।
ସମସ୍ୟା? ଏଥିରେ ସମସ୍ୟାରେ କଣ ଅଛି? ମତେ ତ ସ୍ନୋଫଲ ବଢିଆ ଲାଗେ। ମୋର ତ ଡ୍ରିମ୍ ଯେ ମୁଁ ସ୍ନୋଫଲରେ ଘୁରି ବୁଲିବି।
ମୁନି, ସିନେମା ଭଳି ନା କଥାଟା ଏତେ ଇଜି ନୁହଁରେ, ପ୍ରାକ୍ଟିକାଲି ଜମା ବି ମଜା ଲାଗିବନି। ଆଉ ତାପରେ 6-7 ମାସ ଧରି ନା ଚାରିପଟେ ସେ, ଶୁଣ, ଚାରିଆଡେ 6-7 ମାସ ଧରି ଖାଲି ଧଳା ଧଳା ଦେଖିବାକୁ ବହୁତ ବୋରିଂ ଲାଗେ, ସିରିୟସଲି।
ହଁ ଡୋଡୋ ଭାଇ, ତମେ ଏକଦମ ଠିକ କଥା କହିଛ। ତା ଅପେକ୍ଷା ଏଇ ସବୁଜିମା ଦେଶଟା ନା ମତେ ବହୁତ ବେଶୀ ଭଲ ଲାଗେ।
ଏଇଟା କିନ୍ତୁ କୃଷ୍ଣା ଏକଦମ ଠିକ କଥା କହିଛନ୍ତି। ମାନେ ମୁଁ ଯେତେବେଳେ ବାହାରେ ରହୁଥିଲି, ଏ ଦେଶର ଗ୍ରିନରୀଟା ବହୁତ ମିସ୍ କରୁଥିଲି।
ସମସ୍ତେ ମିଶି ତ ବହୁତ ଗପସପ ହଉଛ ଦେଖୁଛି।
ହଁ ସାନମା, ଏମାନଙ୍କୁ ସେ ଦେଶର କଥା ଶୁଣାଉଥିଲି।
ବଡବାପା, ଦେଖୁଛ, ଦିନ ସାରା ଗପସପ ହଉଛନ୍ତି, ତଥାପି ସେମାନଙ୍କ ଗପ ସରୁନି।
ଏ ସାନ ଭାଉଜ, ସବୁ ରେଡି।
ଆଚ୍ଛା ବାବା, ଆସ୍ତେ।
ଟିକେ ଅପେକ୍ଷା କର, ରୁହ ରୁହ, ପରେ
ବଡବାପା, ଏତେ ଦିନ ପରେ ସମସ୍ତେ କେମିତି ଖୁସି ହଉଛନ୍ତି ଦେଖି କେତେ ଭଲ ଲାଗୁଛି କୁହ ତ।
କହିଛ ଶ୍ୟାମା।
ଏଇ ତମମାନେ ସବୁ ଏଇଠି, ସିଞ୍ଜିନି କୋଉଠି? ସିଞ୍ଜିନି କୋଉଠି ବଡବାପା?
ସେ ତ ବୋଧେ ତା ରୁମରେ ଅଛି।
ନା ନା, ରୁମରେ ନାହିଁ, ମୁଁ ତ ଏବେ ତା ରୁମ୍ ଦେଖିକି ଆସିଲି। ଏଇ ଡୋଡୋ, ସିଞ୍ଜିନି କୋଉଠି ରେ?
ମୋଷ୍ଟ ପ୍ରୋବାବଲି ସେ ମଲକୁ ଯାଇଛି।
ବଟ୍ ମୁଁ ତ ନିଖିଲ ଚୌଧୁରୀକୁ ମାରିବାକୁ ଚାହେଁ।
Okay, let's make a deal. ମୁଁ ଆପଣଙ୍କୁ କହିଦେବି ନିଖିଲ ଚୌଧୁରୀ କୋଉଠି ଅଛି।
ହଁ, ତମେ ଜାଣ? ନିଖିଲ ଚୌଧୁରୀ କୋଉଠି ଅଛି ତମେ ଜାଣ? କୁହ ନା, କୋଉଠି ଅଛି, କୋଉଠି?
ଜାଣିନି, ତେବେ ମୁଁ ଜାଣିଯିବି, ଆଉ ତା ବିନିମୟରେ ଚୌଧୁରୀ ପରିବାରକୁ ଧ୍ୱଂସ କରିବେ ଆପଣ।
ଆରେ ସେ ସବୁ କିଛି ରେଡି ଅଛି, ହଁ, କେବଳ ମାତ୍ର ପେପରରେ ତାଙ୍କର ସାଇନଟା ଦରକାର। ସାଇନ ହବ ଆଉ ସେମାନେ ଶେଷ।
ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଏବେ ଯାହା କରିବେ ସେଇଟା ହେଲା ଅଶୋକ ଚୌଧୁରୀକୁ ଏ ସବୁ ଭିତରୁ ବାହାର କରନ୍ତୁ, ଧରେଇ ଦିଅନ୍ତୁ ତାକୁ।
ହ୍ୱାଟ୍?
ଦେଖନ୍ତୁ, ଗେମ୍ ଖେଳିବାକୁ ଗଲେ ଅପୋନେଣ୍ଟର ଗୋଟିକୁ କେବେ ବି ଟ୍ରଷ୍ଟ କରନ୍ତିନି ମିଷ୍ଟର ମହାପାତ୍ର। ଆଜି ଯିଏ ନିଜ ଘର ଉପରେ ରାଗିଯାଇ ଆପଣଙ୍କ ଦଳରେ ଅଛି, ସେ କାଲି କିଛି ସେଣ୍ଟିମେଣ୍ଟର ଚାପରେ ପଡ଼ି ପଲଟି ଖାଇବନି, ସେଥିରେ କ'ଣ ଆପଣ ନିଶ୍ଚିନ୍ତ? ସେଥିପାଇଁ ଆଗ ସେ ଲୋକଟାକୁ ଟିମ୍ରୁ ବାହାର କରନ୍ତୁ।
ୱେଲ୍, ମତେ କ'ଣ କରିବାକୁ ହବ?
ଯାହା କରିବା କଥା ମୁଁ ହିଁ କରିବି, ଆପଣ ଖାଲି ମତେ ହେଲ୍ପ କରିବେ। ଅଶୋକ ଚୌଧୁରୀ ଏକ୍ସପୋଜ ହେଇଗଲେ ଏଇ ଗେମ୍ଟା ମୁଁ ଆଉ ଆପଣ ଖେଳିବା। ମୁଁ ନିଖିଲ ଚୌଧୁରୀକୁ ଆପଣଙ୍କ ହାତରେ ଧରେଇଦେବି, ଆଉ ଆପଣ ଶ୍ୟାମା ଚୌଧୁରୀର ଅହଙ୍କାର ଚୁରମାର କରିବେ। ଡିଲ୍?
ଦେଖନ୍ତୁ miss
Miss Das, Sinjini Das.
Yes, Miss Das. ସେ ଅଶୋକ ଚୌଧୁରୀ କିଏ ଯେ ମୋର ବନ୍ଧୁ ନୁହେଁ କି ଭାଇ ବି ନୁହେଁ। ତେଣୁ ତାକୁ ବର୍ବାଦ କରିବା ପାଇଁ ଅମରେନ୍ଦ୍ର ମହାପାତ୍ର ଦିଥର ଭାବିବନି, ରାଇଟ୍? କିନ୍ତୁ ଗୋଟାଏ କଥା ତମେ ମୁଣ୍ଡରେ ରଖିବ, ମୋ ସହିତ ଯୋଉ ଡିଲ୍ଟା ହେଲା ସେଇ ଅନୁଯାୟୀ ଯଦି ତମେ କାମ ନ କର ତାହେଲେ କିନ୍ତୁ ତମର ବି ଭଲ ହବନି। ଓକେ? ଓକେ।
ମଲକୁ ଯାଇଛି ମାନେ ଏକା ଯାଇଛି ନା କଣ?
As far as I know, ଏକା ହିଁ ସେ ଯାଇଛି।
ତା ମାନେ କଣ ସେ ଏକା ଏକା ଚାଲିଗଲା? ନୂଆ ଜାଗା, ରାସ୍ତାଘାଟ କିଛି ଜାଣିନି। ତୁ ମୁନି, ତୁ ତ ତା ସାଙ୍ଗରେ ଯାଇପାରିଥାନ୍ତୁ ନା?
ଆରେ ବଡ ମା, ମୁଁ ତ ଏସବୁ ଏବେ ଜାଣିଲି। ମୁଁ ଯଦି ଆଗରୁ ଜାଣିଥାନ୍ତି ତାହେଲେ ମୁଁ ହିଁ ସାଙ୍ଗରେ ଯାଇଥାନ୍ତି। ମୁଁ ତ ମଲକୁ ଯିବାକୁ ବହୁତ ଭଲ ପାଏ।
ନା ନା, ହଁ ସିନା, ମୋର କିନ୍ତୁ ବହୁତ ଚିନ୍ତା ହଉଛି। ଏପଟେ କେତେ ରାତି ହେଇଯିବ କହିଲୁ?
ସେଇଆ ତ। ଏଇ ଡୋଡୋ, ଘରର ଗାଡି ନେଇକି ଯାଇଛି କି ନାହିଁ ସେଇଟା ଜାଣିଛୁ?
ନା ସାନମା, ସେ ଆକ୍ଚୁଆଲି ମତେ ଆପ୍ କ୍ୟାବ୍ର ନାଁ ପଚାରୁଥିଲା। ମୋଷ୍ଟ ପ୍ରୋବାବଲି ସେ ହୁଏତ ଟ୍ୟାକ୍ସି ନେଇକି ଯାଇଥିବ।
ଟ୍ୟାକ୍ସିରେ ଯାଇଛି ମାନେ? ଘରେ ଏତେ ଗୁଡ଼େ ଗାଡ଼ି ଅଛି, ତମେମାନେ ତ ଥରେ ମତେ କହିବା କଥା। କଣ ଯେ କରୁଛ ତମେମାନେ କିଛି ବୁଝିପାରୁନି ମୁଁ।
ତୁ ଟିକେ ଭଲ ଭାବରେ ଖବର ନେଇ ପାରୁନୁ କି ପିଲାଟାରେ ତୁ? ମୋର କିନ୍ତୁ ବହୁତ ଟେନସନ ହଉଛି।
ତମେ ମାନେ ମୋ ପାଇଁ ଟେନସନ ନଉଥିଲ?
ବଡ଼ ଭାଇ, ଦେଖ ସିଞ୍ଜିନି ଆସିଗଲାଣି। ସିଞ୍ଜିନି, ତମେ ଏକା ଯାଇଥିଲ କାହିଁକି? ମୁନିକୁ ତ ସାଙ୍ଗରେ ନେଇ ଯାଇପାରିଥାନ୍ତ।
କୁଆଡ଼େ ଯାଇଥିଲ ସିନା? ଦେଖ, ନୂଆ ସହର, ତମେ କିଛି ବି ଠିକରେ ଜାଣିନ। ତମର ଯଦି କିଛି ଦରକାର ଥିଲା ମତେ କହିଥାନ୍ତ, ମୁଁ ମଗେଇ ଦେଇଥାନ୍ତି।
ବଡ଼ବାପା କିନ୍ତୁ ଏକଦମ ଠିକ କହୁଛନ୍ତି ସିଞ୍ଜିନି।
ଓହୋ, don't worry, don't worry. ଆଉ ଆଣ୍ଟି, ମୁଁ ଗୋଟେ ଏଜୁକେଟେଡ୍ ସମୟର ଝିଅ, ଆଉ ଆଜିକାଲିକା ଜେନେରେସନରେ ଇଣ୍ଟରନେଟ୍ ଚଲେଇ ଜାଣିଲେ ଦୁନିଆର କୌଣସି ସହର ଅଚିହ୍ନା ରହେନି।
କେଜାଣି ବାବା, ମୁଁ ତ ଆଉ ଏତେ କିଛି ଜାଣିନି ନା, ଖାଲି ତମମାନଙ୍କ ପାଇଁ ଚିନ୍ତା କରିବା ଜାଣିଛି।
ଦେଖ, ଏଇ ମୁଁ ଫୋନରେ ଲୋକେସନଟା ଦେଲି ଆଉ ଏଇ ପହଞ୍ଚିଗଲି।
ଆଚ୍ଛା ଠିକ ଅଛି, ଠିକ ଅଛି, ସେସବୁ ପରେ ହବ, ଏବେ ଭିତରକୁ ଚାଲ ତ।
ଭିତରକୁ ଆସ।
ଚାଲ।
ଭାଉଜ, ତମେ ମଲରୁ କଣ କଣ କିଣିଲ?
ମୋର ଡାଏଟ୍ ସପ୍ଲିମେଣ୍ଟାରିଜ୍। ପ୍ରଥମେ ଭାବିଥିଲି ଅନଲାଇନରେ ହିଁ ବିଦେଶରୁ ମଗେଇବି ବୋଲି, ତାପରେ ଦେଖିଲି ଏଠିକାର ମଲରେ ତ ଅଲରେଡି ସବୁ କିଛି ଆଭେଲେବଲ୍। ଆଣ୍ଟି, ତମକୁ ତ ମୁଁ ଡାଏଟ୍ ରୁଟିନଟା ଦେଇଦେଇଛି ନା? ୟା ଭିତରେ ସବୁ ଜିନିଷ ଅଛି। ଏବେଠାରୁ ମତେ ଏ ସବୁ ଜିନିଷ ଗୁଡ଼ା ଦେଇଦବ, ଓକେ?
ଆଚ୍ଛା ଠିକ ଅଛି, ସେ ହବ। ଏ ବିଜୁଳି, ଶୁଣ, ଏଠିକି ଆସିଲୁ।
କୁହ ବଡ ଭାଉଜ।
କହୁଥିଲି ଏଗୁଡ଼ା ସବୁ କିଚେନରେ ରଖିଦେଲୁ, କାଲିଠୁ ତା ଡାଏଟ୍ ଚାର୍ଟ ଦେଖି ତାକୁ ଖାଇବାକୁ ଦବୁ।
ଠିକ ଅଛି, ଏମିତି ଫିଗର ମେଣ୍ଟେନ କରିବାକୁ ହେଲେ ଡାଏଟ୍ ସାଇଟ୍ ତ କରିବାକୁ ପଡିବ। ଚିନ୍ତା କରନି, ଆମେ ଅଛୁ।
ଆରେ ବାବା, ସିଙ୍ଗଡ଼ା ମୁଢି ତ ସବୁ ଥଣ୍ଡା ହେଇଗଲା, ତମେ ଖାଇବ?
ଗୋଟେ କଥା
ମତେ ଦିଅ।
ହଁ, କୁହ ନା।
ମୋ ପାଇଁ କେହି କେବେ ବି ଏମିତି ଟେନସନ ନେଇନାହାନ୍ତି। ଘରକୁ ପଶିବା ବେଳେ ଶୁଣିଲି ତମେମାନେ ମୋ ପାଇଁ ୱରିଡ୍, ମତେ ବହୁତ ଭଲ ଲାଗିଲା।
ଶୁଣ ପାଗିଳି ଝିଅର କଥା, ଘରର ପୁଅ ଝିଅମାନେ ବାହାରେ ରହିଲେ ମାର ତ ଚିନ୍ତା ହବ।
ଆଣ୍ଟି, ତମେ କେବେ ବି ମଦର ଇନ୍ ଲ ହେଇଯାଅନି, ଏଇଭଳି ଭାବେ ମୋର ମା ହେଇକି ରହିଥାଅ ପ୍ଲିଜ।
ଏ ମା, ଇଏ କି କଥା, ତମେ ତ ମୋର ଝିଅ।
ବଡ଼ବାପା ଏକଦମ ଠିକ କଥା କହିଛନ୍ତି। ସିଞ୍ଜିନି, ତମେ ଆମ ମାଙ୍କୁ ଦେଖିନ, ଆମମାନଙ୍କୁ ସବୁବେଳେ ନିଜ ଝିଅ ପରି ଆଦରରେ ରଖନ୍ତି, ଆଉ ଏଇଟା ହିଁ ହେଲା ଏ ଘରର ରୀତି। ଏ ଦେଖ ନା, ଆମ ଘରର ମୁନି, କ୍ରିଷ୍ଣା ଏମାନେ ଆମ ପାଖରେ ଯେମିତି ଆଦରର, ତମେ ବି ଆମ ପାଖରେ ସେମିତି ଆଦରର।
ପ୍ରକୃତରେ କଥା କଣ ଜାଣିଛ ସିନା, ଘରର ପୁଅ ଝିଅ ଯେତେବେଳେ ବାହାରକୁ ଯାଆନ୍ତି ନା, ଆମେ ମା ମାନେ ଟିକେ ବେଶୀ ଟେନସନ ହେଇଯାଉ। ସେତେବେଳେ ତମେ ଜମା ରାଗିବନି ଏଥିରେ। ଦେଖ, ତମେ ଯେତେବେଳେ ବାହାରକୁ ଯିବ ସେତେବେଳେ ଟିକେ କହିଦେଇଯିବ।
ସିଞ୍ଜିନି, ସତ କଥା କହିବାକୁ ଗଲେ କଣ ଜାଣିଛ ତ, ଏଇ ଘରର ମଣିଷ ଗୁଡ଼ାଙ୍କ ଉପରେ ତ କମ୍ ଆକ୍ରମଣ ହେଇନି। ଏଇ ତ ଏଇ କିଛି ଦିନ ତଳେ ତମ ସାନ କାକାଙ୍କ ଉପରେ ଗୋଟେ ବଡ଼ ଆକ୍ରମଣ କରାଯାଇଥିଲା। ତମେ ତ ସେ କଥା ନିଶ୍ଚୟ ଶୁଣିଥିବ ଡୋଡୋ ପାଖରୁ। ଆଉ ସେଇ କାରଣ ପାଇଁ ଆମେ ଟିକେ ବେଶୀ ସତର୍କ ରହୁଛୁ, ବିଶେଷ କରି ଏଇ ଘରର ଝିଅମାନଙ୍କୁ ନେଇ, ବୁଝିଲ?
ସାନ କାକିମା, ଆଣ୍ଟି, ତମେମାନେ ଜମା ବି ଚିନ୍ତା କରନି। ମୁଁ ଯଦି ଏ ଘରର ଜଣେ ସଦସ୍ୟ ହେବି, ଏ ଘରର ରେପୁଟେସନ ଯେମିତି ନଷ୍ଟ ନ ହୁଏ ସେ ଚେଷ୍ଟା ମୁଁ ବି କରିବି।
ଏଇ ତ ଚୌଧୁରୀ ଘରର ଯୋଗ୍ୟ ବୋହୂ ପରି କଥା କହିଲ। ବଡ଼ବାପା, ଶୁଣିଲ କି ସୁନ୍ଦର କଥା କହିଲା ସିଞ୍ଜିନି?
ତମ ଭଳି ସ୍ମାର୍ଟ ପାଠଶାଠ ପଢିଥିବା ଝିଅ ଯଦି ଏ ଘରର ବୋହୂ ହୁଏ, ତାହେଲେ ତ ସେଇଟା ଆନନ୍ଦର କଥା। କଣ ବଡ଼ ବାପା?
ଠିକ କହିଛ ଶ୍ୟାମା।
ଆଉ ଶୁଣ ଡୋଡୋ, ଆଜି ସିଞ୍ଜିନୀର କଥାବାର୍ତ୍ତା ଶୁଣି କିନ୍ତୁ ତୋ ପସନ୍ଦକୁ ପ୍ରଶଂସା ନ କରି ରହିପାରୁନି।
ସବୁ ମୋର ଲକ୍ ସାନମା।
ଲକ୍ ନା, ପୁଣି ତମେ ଟିକେ ସାଇ ହଉଛ।
ହଁ, ସତ କଥା ଡୋଡୋ ଭାଇ, ତମେ କିନ୍ତୁ ବ୍ଲଶ କରୁଛ।
ନା ନା ନା, ଆରେ ନା ନା ନା, ସେମିତି କିଛି ନାହିଁ।
ହଁ, ଟିକେ ଟିକେ ଲାଜ କରୁଛ।
ଆରେ ନା ନା, ଆରେ ନା ନା ନା।
ହଁ ଡୋଡୋ ଭାଇ।
ବାବା, ଝିଅଟାର ସାହସ ତ କମ୍ ନୁହଁ। କିନ୍ତୁ ସେ ଆସିବା ପରଠାରୁ ବାରମ୍ବାର ମୋର କାହିଁ ମନେ ହେଉଛି ତାର ଆଖି ଆଉ ମୁହଁ ଦିଟା ଅଲଗା କଥା କହୁଛି। ଏ ଝିଅର ଆଖିରେ ତ ପ୍ରତିହିଂସା ସ୍ପଷ୍ଟ ଦେଖିପାରୁଛି, ତାପରେ ବି ମୁହଁ ଉପରେ ଏତେ ଭଲ ପଣିଆ କ'ଣ ପାଇଁ? କଥାଟା ଟିକେ ବୁଝିବାକୁ ପଡ଼ିବ।
Thank you, thank you so much ଶ୍ୟାମା। Dodo ପାଖରୁ ଶୁଣିଲି ସେମାନଙ୍କ କଥାରେ ତମେ ସାଇନ୍ କରିଦେଇଛ।
ହଁ ବଡ଼ ଭାଇ, ମୁଁ ସାଇନ୍ କରିଦେଇଛି। ଦେଖନ୍ତୁ, ଏମାନେ ତ ଆମର ପରବର୍ତ୍ତୀ ପିଢ଼ି, ଏ ସବୁ କିଛି ତ ସେଇମାନଙ୍କର, ଆଉ ଏସବୁ କିଛିକୁ ବଞ୍ଚେଇବାର ଦାୟିତ୍ୱ ବି ସେଇମାନଙ୍କର। ସେଇ କାରଣ ପାଇଁ ତ ସେମାନଙ୍କ କଥା ମୁଁ ଭାଙ୍ଗି ପାରିଲିନି।
ଠିକ୍, ଏବେ ସବୁ କାମ ଠିକ୍ ଭାବରେ ହେଇଯିବ।
କାମ ତ ହବାକୁ ପଡ଼ିବ। ମିଷ୍ଟର ମହାପାତ୍ରଙ୍କ ସହିତ ସେଇଟା ହିଁ ତ ମୋର ଡିଲ୍। ମିଷ୍ଟର ମହାପାତ୍ର ରାସ୍ତାରେ ବସେଇବେ ତମ ସମସ୍ତଙ୍କୁ, ଆଉ ତା ବିନିମୟରେ ମୁଁ ତାଙ୍କ ହାତରେ ଧରେଇ ଦେବି ନିଖିଲ ଚୌଧୁରୀକୁ।
ବଡ଼ ଭାଇ, ଆପଣଙ୍କ କଥା ଶୁଣିକି ମୁଁ ସାଇନ୍ କରିନି ବୋଲି କିନ୍ତୁ ଆପଣ ମୋତେ ଭୁଲ ବୁଝିବେନି। ପ୍ରକୃତରେ କ'ଣ କୁହନ୍ତୁ ତ, ଆପଣଙ୍କ ସାନ ଭାଇ ମୋତେ ସବୁବେଳେ କହୁଥିଲେ ଆପଣ ବହୁତ ସରଳ ମଣିଷ, ଆପଣ କାହା ପାଖରେ ଠକି ଯାଆନ୍ତୁ ମୁଁ ସେଇଟା କୋଉ ଦିନ ଚାହେଁ ନା। କିନ୍ତୁ ଦେଖନ୍ତୁ ନା, ଏବେ ଯେତେବେଳେ ଡୋଡୋ ସିଞ୍ଜିନୀ ସମସ୍ତେ କହୁଛନ୍ତି, ସେତେବେଳେ ତ ମୋର ଆପତ୍ତି କରିବାର କୌଣସି କାରଣ ହିଁ ନାହିଁ ନା।
ମୁଁ ଏଗ୍ରିମେଣ୍ଟ ପେପରରେ ସାଇନ୍ କରି ପଠେଇ ଦେଇଛି। ଏବେ ଡିଲ୍ଟା ଫାଇନାଲ ହେଇଗଲେ ସବୁ ଠିକ୍ ହେଇଯିବ, ଆଉ କୌଣସି ଚିନ୍ତା ନାହିଁ।
ଆଚ୍ଛା ଲିସନ୍ ଲିସନ୍, ମୁଁ ଗୋଟେ ଅନ୍ୟ ବିଷୟରେ କଥା କହିବାକୁ ଚାହେଁ, ବଟ୍ ଯଦି ତମେ ମାନେ ଆଲାଉ କରିବ।
ଆଲାଉ କରିବାର କ'ଣ ଅଛି? ତମେ ତ ଏବେ ଆମ ଫ୍ୟାମିଲିର ଅଂଶ। କୁହ ନା କ'ଣ କହିବ?
ଡୋଡୋ ମୁହଁରୁ I heard a lot about all of you.
Dodo ତମକୁ ଆମ ବିଷୟରେ କୁହେ ତାହେଲେ ନା?
ହଁ ସାନ କାକିମା, ଡୋଡୋ ମୁହଁରେ ତ ସବୁବେଳେ ଫ୍ୟାମିଲି କଥା। କହିପାର ତମମାନଙ୍କୁ ସାମ୍ନାରେ ନ ଦେଖିବି କିଏ କୋଉ ଜୋନ୍ ଚିହ୍ନିବାକୁ ମୋର ଟିକେ ବି ଅସୁବିଧା ହେଇନି। କିନ୍ତୁ ସବୁଠୁ ବେଶୀ ଯାହା କଥା କହିଛନ୍ତି ମତେ, ତାଙ୍କୁ ମୁଁ ଜାଣିବାକୁ ଚାହେଁ, ତାଙ୍କୁ ମୁଁ ଦେଖିବାକୁ ଚାହେଁ।
ଡୋଡୋ, ସିଞ୍ଜିନୀ କାହା କଥା କହୁଛି କହ ତ?
ଡୋଡୋଙ୍କର ସାନ କାକା ମାନେ ନିଖିଲ ଅଙ୍କଲ। ଡୋଡୋ ସବୁ ସମୟରେ କୁହନ୍ତି ମତେ ଯେ ସେ ନିଖିଲ ଅଙ୍କଲଙ୍କ ଭଳି ହବାକୁ ଚାହାନ୍ତି। ମୁଁ ଶୁଣିଛି କେମିତି ନିଖିଲ ଅଙ୍କଲ ବିଦେଶରେ ପଢ଼ି ନିଜ ଫ୍ୟାମିଲି ବିଜନେସ୍ ଜଏନ୍ କରିଛନ୍ତି। ଜେଜେଙ୍କ ସହିତ, ଅଙ୍କଲଙ୍କ ସହିତ ବିଜନେସ୍ ସମ୍ଭାଳିଛନ୍ତି, ଗ୍ରୋଥ୍ ଆଣିଛନ୍ତି। I want to meet him. He is a great achiever. ଆସିବା ପରଠୁ ଥରେ ବି ତାଙ୍କୁ ଦେଖିପାରିଲିନି। ମତେ ପ୍ଲିଜ୍ ତମେ ଅଙ୍କଲଙ୍କ ସହିତ ପରିଚୟ କରେଇଦିଅ। ସାନ କାକିମା ପ୍ଲିଜ୍ କୁହ ନା, କୁହ ନା ସେ କୋଉଠି ଅଛନ୍ତି।
ସିଞ୍ଜିନୀ ଦେଖ, ତମ ସାନ କାକା ଏବେ କୋଉଠି ଅଛନ୍ତି, ମାନେ ଏଇ ମୁହୂର୍ତ୍ତରେ ତମ ସାନ କାକାଙ୍କ ସହିତ କୌଣସି ପ୍ରକାରେ।
ପ୍ଲିଜ୍ ସାନ କାକିମା, ଅଙ୍କଲଙ୍କ ସହ ଦେଖା ନହେଲେ କିନ୍ତୁ ମୁଁ ବାହା ହେବିନି। ତାଙ୍କ ପ୍ରେଜେନ୍ସ ମୋ ପାଇଁ ବହୁତ ମ୍ୟାଟର କରେ।
ଦେଖ ସିଞ୍ଜିନୀ, ମୁଁ ବୁଝିପାରୁଛି ତମେ ଡୋଡୋ ପାଖରୁ ତମ ସାନ କାକାଙ୍କ କଥା ଶୁଣି ତାଙ୍କୁ ତମେ କେତେ ଭଲ ପାଇଯାଇଛ, କିନ୍ତୁ କିନ୍ତୁ ଏବେ ତ ତମ ସାନ କାକାଙ୍କ ସହିତ କୌଣସି ଭାବେ ଦେଖା କରି ହବନି। ତମ ବାହାଘରରେ ଆମେ ସମସ୍ତେ ରହିବୁ, ଆମେ ସମସ୍ତେ ଆଶୀର୍ବାଦ କରିବୁ ତମକୁ, ଆଉ ତମ ଅଙ୍କଲ ଦୂରରେ ରହି ତମକୁ ଆଶୀର୍ବାଦ କରିବେ। ଆଉ ବହୁତ ବେଶୀ ହେଲେ ମୁଁ ହୁଏତ ତମ ଅଙ୍କଲଙ୍କ ସହିତ।
ଦେଖ ମା, ତମ ସାନ ଖୁଡ଼ି ଯେଉଁ ଆମ ସମସ୍ତଙ୍କ ପାଖରୁ ତମ ଅଙ୍କଲକୁ ଲୁଚେଇ ରଖିଛନ୍ତି, ତାର ଯଥେଷ୍ଟ କାରଣ ଅଛି। ଆଉ ଏଥିରେ ଆମର କାହାର କିଛି ଆପତ୍ତି ନାହିଁ, ଏମିତିକି ମୋ ଦିଦି ମାନେ ତମର ଜେଜେମାଙ୍କର କୌଣସି ଆପତ୍ତି ନାହିଁ। ବରଂ ନିଖିଲଙ୍କର ନିରାପତ୍ତା ପାଇଁ ଏଇଟା ବହୁତ ଜରୁରୀ ଥିଲା।
ଜେଜେମା ବି ଜାଣିନାହାନ୍ତି ଅଙ୍କଲ କୋଉଠି ଅଛନ୍ତି?
ନା, ତମ ଜେଜେମା ବି ଜାଣିନାହାନ୍ତି।
ଓକେ କାକିମା, କିନ୍ତୁ ଅଙ୍କଲ ଆସି ନ ପାରିବେ ତ ମୁଁ ଆଉ ଡୋଡୋ ଯାଇକି ତ ଅଙ୍କଲଙ୍କୁ ଦେଖି ଆସିପାରିବୁ ନା?
ନା ସିଞ୍ଜିନୀ, ତମ ଅଙ୍କଲଙ୍କ ଉପରେ ଗୋଟେ ବହୁତ ବଡ଼ ଆକ୍ରମଣ ହେଇଥିଲା, ପ୍ରାଣଘାତୀ ଆକ୍ରମଣ। ବହୁତ କଷ୍ଟ କରି ଆମେ ମଣିଷଟାକୁ ବଞ୍ଚେଇଛୁ। ତେଣୁ ତମ ଅଙ୍କଲକୁ କିଛି ଦିନ ଦୂରରେ ରହିବାକୁ ପଡ଼ିବ, ଆଉ ତାଙ୍କ ପାଖକୁ ମୋ ଛଡ଼ା ଆଉ କେହି ଯିବାଟା ନିଷେଧ ଅଛି।
ଦେଖ ନାତୁଣୀ, ଅମରେନ୍ଦ୍ର ମହାପାତ୍ର ଯିଏ ତମ ଅଙ୍କଲଙ୍କ ଉପରେ ଆକ୍ରମଣ କରିଥିଲେ, ସେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ସେ ଏପର୍ଯ୍ୟନ୍ତ କୋଉଠି ଲୁଚିକି ବସିଛି, ପୁଣି ଥରେ ନୂଆ କରି କିଛି କ୍ଷତି କରିବ ବୋଲି। ସିଞ୍ଜିନୀ, ସେଇ କାରଣ ପାଇଁ ତମ ଅଙ୍କଲ ଏବେ ସାମ୍ନାକୁ ଆସିପାରିବେନି।
ଓକେ ଫାଇନ୍ ସାନ କାକିମା, ମୁଁ ବୁଝିପାରୁଛି ଏସବୁ, କିନ୍ତୁ ମୁଁ ତ କାହାକୁ କିଛି କହିବିନି। ତମେ ମତେ ଆଡ୍ରେସଟା ଦେଇଦିଅ, ମୁଁ ଆଉ ଡୋଡୋ ଯାଇ ଅଙ୍କଲଙ୍କ ସହ ଦେଖା କରି ଆସିବୁ।
ସିଞ୍ଜିନୀ ମା, ଦେଖ, ମୁଁ ତମକୁ ଅବିଶ୍ୱାସ କରୁନି, କିନ୍ତୁ ଏ ବିଷୟରେ ନେଇ ଆଉ ଜିଦି କରନା। ବିଶ୍ୱାସ କର, ମୁଁ ମୋ ନିଜ ଝିଅକୁ ବି ଏପର୍ଯ୍ୟନ୍ତ ତା ବାବାଙ୍କ ଠିକଣା କହିନି।
ବଟ୍ ସାନ କାକିମା, ଆମେ ତ ଫୋନରେ ବି କଥା ହେଇପାରିବା। ଯୋଉ ମଣିଷ ଡୋଡୋ ଲାଇଫର ଇନ୍ସପିରେସନ, ସେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ତା ସତ୍ତ୍ୱେ ବି ମୁଁ ସେ ମଣିଷଙ୍କ ସହିତ କୌଣସି ଦିନ ଦେଖା କରିପାରିବିନି?
ସିଞ୍ଜିନୀ, ତମେ ତ ଏବେ ଏ ଘରକୁ ଆସିଛ, ଆଉ କିଛି ଦିନ ଯିବାକୁ ଦିଅ, ମୁଁ ଦେଖୁଛି କ'ଣ କରିହବ। ଆଉ ଡୋଡୋର ସାନ କାକା ତ ଡୋଡୋ ସହିତ ଦେଖା କରିବାକୁ ପାଗଳ ହେଇଗଲେଣି। ଆଚ୍ଛା ସିଞ୍ଜିନୀ, ଗୋଟେ କଥା କହିବି?
କୁହ ନା ସାନ କାକିମା।
କହୁଛି, ତମେ ତ କହିଲ ତମର ମା ବାବା ନାହାନ୍ତି, ମାନେ ତମର ବାକି ଆତ୍ମୀୟ ସ୍ୱଜନ ମାନେ ତ ନିଶ୍ଚୟ ଥିବେ, ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ କରିପାରିବୁ, ତମ ପକ୍ଷରୁ ଯେଉଁମାନେ ଆସିପାରିବେ।
ହଁ, ତମର ମାମୁଁ, ଦାଦା, ବଡ଼ ବାପା କେହି ନା କେହି ତ ନିଶ୍ଚୟ ଥିବେ। ତମେ କୁହ ନା, ମୁଁ ନିଜେ ଯାଇ ନିମନ୍ତ୍ରଣ କରି ଆସିବି ସେମାନଙ୍କୁ।
କୌଣସି ରିଲେଟିଭ ନାହାନ୍ତି ମୋର, କେହି ନାହାନ୍ତି ମୋର। ସାନ କାକିମା, କୁହ ନା, ତମେ ମାନେ ମୋର ଫ୍ୟାମିଲି ହେଇପାରିବନି? ମୋର ମା ବାବା, ମୋର ରିଲେଟିଭ ସବୁ କିଛି ହେଇଯାଇ ପାରିବନି? କୁହ ନା ସାନ କାକିମା।
ନିଶ୍ଚୟ ପାରିବୁ ସିଞ୍ଜିନୀ। ଶୁଣ, ଆଜିଠାରୁ ତମର ଦି ଦିଟା ମା।
ମୁଁ ତ ତମକୁ କହିଛି, ଏଇଟା ହିଁ ତମର ଫ୍ୟାମିଲି।
ବଡ଼ବାପା, ଶୁଣ ନା, ତମେ ତ ଡୋଡୋର ମା, ତମେ ଡୋଡୋ ପକ୍ଷରେ ରହିବ ଆଉ ମୁଁ କିନ୍ତୁ ସିଞ୍ଜିନୀ ପକ୍ଷରେ ରହିବି।
ଆଚ୍ଛା ଠିକ ଅଛି, ତାମାନେ ଘର ଭିତରେ ଭାଗବଣ୍ଟା ହେଇ ବାହାଘର ଆୟୋଜନ ହବ, ସେଇଆ ତ?
ଏକଦମ ସେଇଆ।
ଆରେ ଇଏ ତ ବଢିଆ ପ୍ରସ୍ତାବ।
ଆଚ୍ଛା, ମୋର ଗୋଟେ କଥା କହିବାର ଅଛି। ମତେ କିନ୍ତୁ ବହୁତ ଗୋଟେ ଲେହେଙ୍ଗା କିଣିବାକୁ ହବ, ଆଉ ଡୋଡୋ ଭାଇ, ସେଗୁଡା କିନ୍ତୁ ମୁଁ ତମ ପଇସାରେ ହିଁ କିଣିବି।
କହୁଛି ଦେଖ, ନା ନା, ତୋ ତଣ୍ଟିଟାକୁ ମୁଁ ଚିପି ଦଉଛି ରହ। ଆଚ୍ଛା ସାନମା, ମୁଁ କହୁଛି କି ବାକି ଭାଗ ବଣ୍ଟାଟା ଏବେ ସାରିବ ନା ମୁଁ ମୁଢି ସିଙ୍ଗଡ଼ା ଗୋଟେ ସବୁ ଶେଷ କରିଦେବି?
ସିଙ୍ଗଡ଼ା ଖାଇବାକୁ ବହୁତ ଇଚ୍ଛା ଅଛି।
ନା ନା, ତାହେଲେ
ଫିଗର ନଷ୍ଟ ହେଇଯିବ ତମ ବାହାଘର ଦିଦି। ଫିଗର କିଛି ନଷ୍ଟ ହବନି, ଚିନ୍ତା କରନି, ଖାଇନିଅ।
ଖାଇନିଅ, ତାପରେ ଦେଖିବା।
ତମେ ବି ଆସ ଖାଅ।
ଡାଏଟ୍ କଥା ନ ଭାବିକି ନା ଗୋଟେ ଦିନ ସିଙ୍ଗଡ଼ା ଖାଇକି ଦେଖ, ନହେଲେ ବହୁତ ମିସ୍ କରିବ।
ଆରେ ବାବା, ଆରେ ଡାଇଟିଂ କରୁଛ, ଠିକ ଅଛି, ତମେ ନ ଖାଅ, ମତେ ଦିଅ, ମୁଁ ଖାଇବି।
ଚାଟେ ଦେ।
ଦେଖୁଛ ଶ୍ୟାମା, ଆମ ବଡ ଭାଇ କେମିତି ପିଲାଙ୍କ ସହିତ ମିଶିଗଲେ।
ବଡ଼ବାପା, ଛାଡ଼ ତ, ସେ ଯାହା ଇଚ୍ଛା ତା କରନ୍ତୁ, ତମେ କିଛି ବି କୁହନି।
ଆରେ ଛାଡ଼ ମ, ଆରେ ତମମାନଙ୍କ ବୟସରେ ସବୁ ଏକା ସଫା କରିଦେଇଛ। ଶେଷ କରିବନି କିନ୍ତୁ କହିଦଉଛି, ତମେ ଏକା ସବୁ ସଫା କରିବନି। ମୁଁ ଯାଉଛି ଟିକେ ଆସିକି ତମ ସହିତ ଜଏନ୍ ମୁଁ ଆସୁଛି।
ତମେ ଜଲ୍ଦି ଜଲ୍ଦି ଆସ।
ଖାଇଦେବେ ନା ଖାଇଦେବ ନା କଣ?
ସାନ କାକି ମା, ମୁଁ ଜାଣି ବି ନଥିଲି ତମ ଘରେ ଏତେ ହୋ ହଲ୍ଲା ହେଇ ଖୁସି ହୁଅନ୍ତି ବୋଲି। ଆଉ ଡୋଡୋ, ମୁଁ ସିଙ୍ଗଡ଼ାର ସ୍ୱାଦ ପାଏ କି ନ ପାଏ, ଭଲ ପାଇବାର ସ୍ୱାଦ କିନ୍ତୁ ମୁଁ ଠିକ ପାଇଯାଇଛି, ଆଉ ଭଲ ବି ପାଇଯାଇଛି।